ଯିଏ ବିଶୃଙ୍ଖଳିତ ଆଚରଣ କରିବ, ସେଥିପାଇଁ ନିଶ୍ଚିନ୍ତ ଭାବରେ ଆଇନର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। କେତେକ କାର୍ଯ୍ୟାନୁଷ୍ଠାନ ଲୋକ ଦେଖାଣିଆ ହୁଏ, କେତେକ କାର୍ଯ୍ୟାନୁଷ୍ଠାନ ଯଥାର୍ଥରେ କରାଯାଏ। ତେଣୁ ବର୍ତ୍ତମାନ ଦେଖାଯାଉ, ମାନ୍ୟବର ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଯେଉଁ ଆଚରଣ ଉଲ୍ଲଂଘନ କରିଛନ୍ତି, ଯେଉଁ ଆଚରଣ କରିଛନ୍ତି, ତା ବିରୁଦ୍ଧରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ଆମେ ବିରୋଧୀ ଦଳ ହିସାବରେ ଅନୁସରଣ କରୁଛୁ, ଦେଖୁଛୁ।
ଦଳ ବି ତାଙ୍କ ଉପରେ ଆକ୍ସନ୍ ନେବା କଥା ନା ନୁହେଁ?
ନିହାତି, ତାଙ୍କ ଦଳ କଥା, ସିଏ କ'ଣ ଆକ୍ସନ୍ ନେବେ ନ ନେବେ ସେ ତ ଭିନ୍ନ କଥା। କିନ୍ତୁ କଥା ହେଉଛି କ'ଣ, ବାରମ୍ବାର ଗୋଟେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ, ବିଶୃଙ୍ଖଳିତ ଆଚରଣ, ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିବାର ମାନସିକତା, ଓଡ଼ିଶାର ଉତ୍କଳ ବନ୍ଦେ ଉତ୍କଳ ଜନନୀଙ୍କୁ ଅସମ୍ମାନ, ତା ସହିତ ପ୍ରଶାସନକୁ ବେଖାତିରି, ଏସବୁ କାର୍ଯ୍ୟକ୍ରମ ଗୋଟେ ଲୋକ ପ୍ରତିନିଧି ପାଇଁ ଯଥାର୍ଥ ନୁହେଁ।